ମେଟ୍ରିକ୍ ଯାଇ ପଢ଼ିବା ବଡ଼ କଷ୍ଟରେ ପଢ଼ୁଛନ୍ତି। ତା ପରବର୍ତ୍ତୀ ସମୟରେ ପଇସା ଏଭଳି ଏକ ବାଧକ ସୃଷ୍ଟି କରୁଛି, ପିଲାମାନେ ଚାହିଁଲେ ମଧ୍ୟ, ଜ୍ଞାନୀ ଗୁଣୀ ପ୍ରତିଭାବାନ ପିଲା, ତାଙ୍କର ମନର ଇଚ୍ଛା ଥିଲେ ମଧ୍ୟ, ଘରର ମା ବାପାଙ୍କର ଇଚ୍ଛା ଥିଲେ ମଧ୍ୟ, ଆର୍ଥିକ ଅନାଟନ ସେମାନଙ୍କୁ ଏଭଳି ମଜବୁରି ଭିତରକୁ ଠେଲି ଦେଉଛି, ସେମାନେ ଆଉ କଲେଜ ମାଡ଼ି ପାରୁନାହାନ୍ତି। ସେଇ ଦୃଷ୍ଟିକୋଣରୁ ମୁଁ ଚିନ୍ତା କଲି ଯେ ଜେ.ପି. ଏଜୁକେସନାଲ ଟ୍ରଷ୍ଟ ତରଫରୁ ଗୋଟେ କିଛି ଷ୍ଟାଇପେଣ୍ଡ ସ୍ତରୀୟ ଟାଇପ୍ର ପିଲାମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ଯଦି କିଛି ପିଲା ସେଥିରୁ ଉପକୃତ ହେଇପାରିବେ, ତାହେଲେ ଅନ୍ତତଃ ଏ ଅଞ୍ଚଳ ପାଇଁ ଗୋଟେ ବଡ଼ କାର୍ଯ୍ୟ ହେବ ଏବଂ ଆମେମାନେ ମଧ୍ୟ ମନରେ ଗୋଟେ ସନ୍ତୋଷ ଲାଭ କରିବୁ। ମୁଁ ଯେଉଁ ଉଦ୍ଦେଶ୍ୟ ନେଇକରି ଏଠି SLN public school ଆରମ୍ଭ କରିଥିଲି ଯେ ଏ ଅଞ୍ଚଳର ଲୋକ ଅନ୍ତତଃ ଇଂଲିଶ ପଢ଼ିବାରେ ଯେଭଳି ବଞ୍ଚିତ ହେଉଥିଲେ, ଅନ୍ତତଃ ଇଂଲିଶ ଟିକେ ପାଠ ପଢ଼ନ୍ତୁ, ସେଇ ଉଦ୍ଦେଶ୍ୟ ଆଜି କିଛି ମାତ୍ରାରେ ସମ୍ପୂର୍ଣ୍ଣ ହେଇଥିଲେ ମଧ୍ୟ ଆଗକୁ ଯେଉଁ ପିଲାମାନେ ଗରିବ ସ୍କୁଲର ପିଲାମାନେ, ଯେଉଁମାନେ ସରକାରୀ ସ୍କୁଲରେ ସରକାରଙ୍କ ତରଫରୁ ସ୍କୁଲ ବନେଇ ଦେଇଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ମେଟ୍ରିକ ପରେ ପିଲା ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଉପାୟ ଆବଶ୍ୟକ ଅଛି, ଆର୍ଥିକ ସହାୟତା ବାବଦରେ କୌଣସି ଚିନ୍ତା ନଥିବା ଦୃଷ୍ଟିରୁ ମୁଁ ଚିନ୍ତା କଲି ଏବଂ ସେଇଥିପାଇଁ ଜେ.ପି. ଏଜୁକେସନାଲ ଟ୍ରଷ୍ଟ ତରଫରୁ ଆର୍ଥିକ ସହାୟତା ବା ଷ୍ଟାଇପେଣ୍ଡ ଜାତୀୟ କିଛି ପ୍ରଦାନ କରିବା ପାଇଁ ବର୍ଷକୁ ଅନ୍ତତଃ ଛଅଟି ପିଲାଙ୍କୁ ଯେମିତି ପଢ଼େଇ ପାରିବୁ, ସେମାନଙ୍କୁ କିଛି ସହାୟତା ଦିଆହେବ ଜେ.ପି. ଟ୍ରଷ୍ଟ ତରଫରୁ, ସେମାନେ ଅନ୍ତତଃ ଆଗକୁ ବଢ଼ିବେ, ଯାହାଦ୍ୱାରା ଏଇ ଯେଉଁ ପାଠ ପଢ଼ାରେ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ପାଉଥିଲା, ତାହିଁରୁ ଅନ୍ତତଃ ଇଏ ନବରଙ୍ଗପୁର ଜିଲ୍ଲାରୁ କିଛି ପିଲାଙ୍କୁ ଆମେ ଯେଉଁ ବଞ୍ଚିତ ହେଉଥିଲେ କଲେଜ ପଢ଼ାରୁ, ସେଥିରେ ତାଙ୍କୁ ଟିକେ ସହାୟତା ଦେଇପାରିବୁ। ସେଇ ଉଦ୍ଦେଶ୍ୟ ନେଇକରି ଜେ.ପି. ଏଜୁକେସନାଲ ଟ୍ରଷ୍ଟ ତରଫରୁ ଆଜିର ଏ କାର୍ଯ୍ୟକ୍ରମ।
ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଗ୍ରହଣରେ ଜେ.ପି. ଏଜୁକେସନାଲ ଟ୍ରଷ୍ଟ ଆର୍ଥିକ ସହାୟତା କରିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରକାଶ କରିଛନ୍ତି।
ଏକ୍ଜାମ୍ ଦେବାକୁ ଆସିଥିଲି। ଏଇ ଜେ.ପି. ଟ୍ରଷ୍ଟ, ଜେ.ପି. ଏଜୁକେସନାଲ ଟ୍ରଷ୍ଟ ଏକ୍ଜାମ୍ରେ ଯେଉଁ ଗରିବ ପିଲାମାନଙ୍କର ଆର୍ଥିକ ଅସୁବିଧା ହେଉଛି, ସେମାନେ ହାୟର ଏଜୁକେସନ୍ ପାଇଁ ଅର୍ଥନୈତିକ ଅସୁବିଧାରେ ପଡ଼ୁଛନ୍ତି। ସେଇ ଅସୁବିଧା ଦୂର କରିବା ପାଇଁ ଏଇ ଏକ୍ଜାମ୍ ହେଇଥିଲା, ଯେଉଁଟାରେ କି ମୁଁ ଭଲ କରିକି ଆସିଛି। ଏବଂ ଯଦି ଏହି ଏକ୍ଜାମ୍ରେ ମୁଁ କୃତକାର୍ଯ୍ୟ ଲାଭ କରିବି କିମ୍ବା ସଫଳତା ଲାଭ କରିବି, ତେବେ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ବଡ଼ ହେଇକି ଯେଉଁ ଭଲ ମଣିଷ, ଗୋଟେ ଭଲ ଭାରତର ଗୋଟେ ଭଲ ନାଗରିକ ହେବାର ସ୍ୱପ୍ନ ଦେଖିଛି, ତାହା ମୁଁ ସାକାର କରିପାରିବି ଏବଂ ମୋ ବାପା ମାଆଙ୍କର ଯେଉଁ ଅସୁବିଧା ରହିଛି, ଆର୍ଥିକ ଅସୁବିଧା, ତାହାକୁ ମୁଁ ଦୂରେଇ କରି ମୁଁ ହାୟର ଏଜୁକେସନ୍ କରିପାରିବି।
ଝିଅକୁ ଧରିକି ଆସିଥିଲି। ଯେଉଁ କ'ଣ ଆମର ଜେ.ପି. ଟ୍ରଷ୍ଟରୁ ଯେଉଁ ଝିଅମାନଙ୍କୁ ଟ୍ୟାଲେଣ୍ଟ ପରୀକ୍ଷା ପାଇଁ ଡକା ହେଇଥିଲା ଯେ ଯେଉଁ ଗରିବ ମାନେ ବାପା ମା' ଅଛନ୍ତି, ତାଙ୍କର ଗୋଟେ ପରୀକ୍ଷା ନେଇକରି ତାଙ୍କୁ ଫ୍ରିରେ ଆମ କଲେଜକୁ ନିଆହେବ ବୋଲିକି ଡକା ହେଇଥିଲା। ତାଙ୍କର ଟ୍ୟାଲେଣ୍ଟ ଟିକେ ପରୀକ୍ଷା କରିକି ନେଉଛନ୍ତି। ଆମେ ଗରିବ ଲୋକ ଯେହେତୁ ଝିଅକୁ ଏଇଟା ଆଣିଛୁ, ଯଦି ସେ ଭଲରେ ମାର୍କ ନେବେ, ଆମ ଝିଅ ବି ଫ୍ରିରେ ପାଠ ପଢ଼ିପାରିବ।
ଦ୍ୱାରା ଗୋଟେ ଏକ୍ଜାମ୍ ଦେବା ପାଇଁ ଆସିଛି। ଆଉ ରେଜଲ୍ଟ ଯାହା ହେବ, ଭଲ ହେଲେ ସେ ଉପର ଷ୍ଟେଜ୍କୁ ଯାଇକି ଫ୍ରିରେ ପଢ଼ିପାରିବ ବୋଲି ସେ ଆଶା ରଖାଯାଉଛି। ଆମେ ତ ବହୁତ ଖୁସି ଅଛୁ। କୌଣସି ପ୍ରାଇଭେଟ୍ ସ୍କୁଲରେ ଏ ସିଷ୍ଟମ୍ ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପବ୍ଲିକ୍ ସ୍କୁଲରେ ଏଇ ସିଷ୍ଟମ୍ଟା କରାଯାଇଛି।
କହିବେ?
ସେ ତ କହୁଛନ୍ତି, ଏଇଟା ଯାହା ମତାମତ ଆମେ ଦେଉଛୁ, ଏଇଟା ବହୁତ ଭଲ ହେବ।
ପରୀକ୍ଷାର ମତାମତ ଏଠିରୁ ଯେଉଁଟା ଜଣାପଡ଼ିଥିଲା ଯେ ପିଲାମାନେ ଏଠି ପରୀକ୍ଷା ଦେଲା ପରେ ଯଦି ଭଲ ରେଜଲ୍ଟ ହେଲା, ତାପରେ ସେମାନେ ଏଠି 2 ବର୍ଷ ପଢ଼ିପାରିବେ ଫ୍ରିରେ।